ଯାଜପୁର ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନକୁ ଜନସାଧାରଣଙ୍କ ତରଫରୁ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। କରୋନା ଦ୍ୱିତୀୟ ଲହରର ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମେ ରାଜ୍ୟର 10 ଗୋଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିବା ସହ ଅନ୍ୟ ଜିଲ୍ଲାମାନଙ୍କରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରାଯାଇଥିଲା। ତେବେ ଆଜିଠୁ ଆରମ୍ଭ ହୋଇଛି ଅନ୍ୟ ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ, ଯାହାକି ଶନିବାର ଏବଂ ରବିବାର 2 ଦିନ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ସହିତ ସାଧାରଣ ଜନତାଙ୍କର ଗହଳିକୁ ରୋକିବା ଏବଂ କରୋନା ମହାମାରୀ ସଂକ୍ରମଣକୁ ଦୂରାଇବା ପାଇଁ ଏହି ସଟ୍ଡାଉନ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଦିଆଯାଇଥିବା ସମୟରେ ଜନସାଧାରଣ ଏହାକୁ ମାନୁଥିବା ଦେଖିବାକୁ ମିଳିଛି ଯାଜପୁରରେ ଏବଂ ଏହାର ଆଖପାଖ ଅଞ୍ଚଳରେ। ପୋଲିସ ତରଫରୁ ପେଟ୍ରୋଲିଂ ଆରମ୍ଭ ହେବା ପୂର୍ବରୁ ଜନସାଧାରଣଙ୍କ ସତର୍କତାମୂଳକ ସରକାରଙ୍କର ଏହି ଆଦେଶକୁ ମାନୁଥିବା ଦେଖିବାକୁ ମିଳିଛି। କାଁ ଭାଁ କିଛି ଲୋକ ଯିବା ଆସିବା କରିବା ଦେଖିବାକୁ ମିଳିଛି ଯାଜପୁରରେ। ଯାଜପୁରରୁ ଦୁଷ୍ମନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।